ସବୁ କଳ୍ପନା ଜଳ୍ପନାର ଘଟିଛି ଅନ୍ତ। ନୂଆ ଦଳ ଗଢ଼ିବାକୁ ଯାଉଛନ୍ତି ମହମ୍ମଦ ମୋକିମ। କଂଗ୍ରେସରୁ ବହିଷ୍କୃତ ହେବା ପରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବରିଷ୍ଠ ନେତା ମହମ୍ମଦ ମୋକିମ ଏବେ ନୂଆ ରାଜନୈତିକ ଦଳ ଗଠନ କରିବାକୁ ଯାଉଛନ୍ତି। ଆସନ୍ତା ମାର୍ଚ୍ଚ ମାସରେ ସେ ଏହି ନୂଆ ଦଳର ରୂପରେଖ ଓ ଲକ୍ଷ୍ୟ ବିଷୟରେ ଆନୁଷ୍ଠାନିକ ଭାବେ ଘୋଷଣା କରିବେ। କଂଗ୍ରେସ ଦଳ ଛାଡ଼ିବା ପରେ ଯୁବମାନଙ୍କୁ ନେଇ ଏକ ନୂଆ ଦଳ ଗଠନ କରିବା ପାଇଁ ଆଶା ରଖିଛନ୍ତି ମୋକିମ। ଏହି ଦଳରେ ସାମିଲ ହେବେ ପ୍ରମୁଖ ଦଳର ତିନି ଜଣ ଯୁବ ନେତା ଏବଂ ହଜାର ହଜାର ଯୁବନେତାଙ୍କୁ ନେଇ ଆସନ୍ତା ଯୁବ ସମାବେଶରେ କରିବେ ଘୋଷଣା। ଭିତିରି ସର୍ଭେ ପରେ ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ଅଧିକ ଫୋକସ୍ ରଖିଛନ୍ତି ମୋକିମ। ମହମ୍ମଦ ମୋକିମଙ୍କ ନୂଆ ଦଳ ଓଡ଼ିଶା କେନ୍ଦ୍ରିକ ଦଳ ହେବ ଏବଂ ଲୋକଙ୍କ ଦଳ ହେବ। ଓଡ଼ିଶାକୁ ଛାଡ଼ି ହେବ ନାହିଁ। ଯେହେତୁ ସେ କଂଗ୍ରେସ ଦଳରୁ ଆସିଛନ୍ତି, ସେଥିପାଇଁ ନୂଆ ଦଳର ନାମ ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ ହୋଇପାରେ। ବିଭିନ୍ନ ଦଳର ନେତା ନିଲମ୍ବିତ ହେଉଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି। ବିଭିନ୍ନ ବର୍ଗର ନେତାଙ୍କ ସହିତ ଆଲୋଚନା ଜାରି ରହିଛି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ଦଳର ପଞ୍ଜୀକରଣ ନେଇ ପ୍ରସ୍ତୁତି ମଧ୍ୟ ଜାରି ରହିଛି। ଏଥିପାଇଁ ମାର୍ଚ୍ଚ ମାସ ଯାଏ ସେ ସମୟ ଦେଇଛନ୍ତି ବୋଲି କହିଛନ୍ତି ମୋକିମ। ଖୁବ୍ ଶୀଘ୍ର ନିର୍ଣ୍ଣାୟକ ନିଷ୍ପତ୍ତିରେ ପହଞ୍ଚିବୁ ବୋଲି ମୋକିମ ସ୍ପଷ୍ଟ କରିଛନ୍ତି। ସେହିପରି ଝିଅ ସୋଫିଆ ଫିରଦୋସ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନେଇ ବାପା ମୋକିମ ସ୍ପଷ୍ଟୀକରଣ ଦେଇଛନ୍ତି। ଯେହେତୁ ସୋଫିଆ ମୋକିମ ଫାଉଣ୍ଡେସନର ଟ୍ରଷ୍ଟି ଅଛନ୍ତି, ସେଥିପାଇଁ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। କଟକରୁ ଆରମ୍ଭ ହୋଇଥିବା ଏହି ରାଜନୈତିକ ଯାତ୍ରା ଏବେ ସମଗ୍ର ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କଲାଣି। ବିଶେଷ କରି ଉପକୂଳ ଓଡ଼ିଶାରେ ମୋକିମଙ୍କର ଭଲ ପ୍ରଭାବ ରହିଥିବାରୁ ଅନେକ ଅସନ୍ତୁଷ୍ଟ ନେତା ଓଡ଼ିଶା ଜନତା କଂଗ୍ରେସରେ ସାମିଲ ହେବା ପାଇଁ ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଛି। ତାଙ୍କ ଝିଅ ତଥା ବିଧାୟିକା ସୋଫିଆ ଫିରଦୋସ ଭବିଷ୍ୟତ ରଣନୀତି ମଧ୍ୟ ଏହି ଦଳ ସହ ଜଡ଼ିତ ହୋଇପାରେ। ତେବେ ସୋଫିଆ ଯଦି ଏଥିରେ ଯୋଗ ଦିଅନ୍ତି, ତେବେ କଂଗ୍ରେସ କି ପଦକ୍ଷେପ ଗ୍ରହଣ କରିବ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।